କାମାକ୍ଷାନଗର ଅଞ୍ଚଳରେ ହେଟାବାଘ ଆତଙ୍କ, ଭୟଭୀତ ନ ହେବା ପାଇଁ ଜଙ୍ଗଲ ବିଭାଗ ଦେଲା ପରାମର୍ଶ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ଉପଖଣ୍ଡର ମହାବିରୋଟ ରେଞ୍ଜରେ ଗତକାଲି ଏକ ଅଜଣା ଜନ୍ତୁ ଗାଈକୁ ଆକ୍ରମଣ କରିଥିବା ନେଇ ନିକଟ କୁଟୁରିଆ ଗ୍ରାମର ବାସିନ୍ଦା ପ୍ରଚାର କରିଥିଲେ। ଖବର ପାଇ ବନ ବିଭାଗ ଖୋଜିବା ଜାରି ରଖିଥିବା ବେଳେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଥିଲେ। ଏହା କେଉଁ ପ୍ରଜାତିର ଜନ୍ତୁ ଜଣା ପଡ଼ିନଥିବା ବେଳେ ତାର ପାଦ ଚିହ୍ନକୁ ଦେଖି ଏହା ହେଟାବାଘ ହୁଣ୍ଡାଳିଆ ହୋଇଥିବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଏହା କୌଣସି ମହାବଳ କିମ୍ବା ଚିତା ବାଘ ନୁହେଁ ବୋଲି ଅତିରିକ୍ତ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ମହାବିରୋଟ ରେଞ୍ଜ ଅଫିସର ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଜଙ୍ଗଲ ମଧ୍ୟରେ ପାଟ୍ରୋଲିଂ ଜାରି ରଖିଥିବା ବେଳେ ଆଜି ସେହି ହୁଣ୍ଡାଳିଆଟି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ କାତ ବସନ୍ତ ପାଖ ଜଙ୍ଗଲରେ ଏକ ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇ ମାରିଦେଇଥିବା ଗ୍ରାମବାସୀ କହିଛନ୍ତି। ରେଞ୍ଜ ଅଫିସର କୈଳାସ ଚନ୍ଦ୍ର ସାହୁ, ମହାବିରୋଟ ରେଞ୍ଜ ଅଫିସର ହରେଶ କିଷାନ, ବନ କର୍ମଚାରୀମାନେ ହେଟାବାଘର ଗତିବିଧି ଲକ୍ଷ୍ୟ କରୁଛନ୍ତି ଓ ଜଙ୍ଗଲ ଭିତରକୁ ଗାଈ ଗୋରୁ, ଛେଳି, ମେଣ୍ଢା ନ ଛାଡ଼ିବା ପାଇଁ ସୂଚନା ଦେଉଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।